ହେଉଛି ଅନିଲ କୁମାର ମଲ୍ଲିକ, ପଟ୍ଟାମୁଣ୍ଡାଇ ବ୍ଲକ, ନରସିଂହପୁର ପଞ୍ଚାୟତ, ଅଠରବାଟିଆ ଗ୍ରାମ, ସରି, ଅଠରବାଟିଆ ଘର। ମୁଁ ଅବିକା ଅଛି 5 ନମ୍ବର ୱାର୍ଡ଼ ମେମ୍ବର ଅଛି ନରସିଂହପୁର ପଞ୍ଚାୟତର।
ଆଚ୍ଛା, ଆପଣ ବିଭିନ୍ନ କାଗଜପତ୍ର ଧରିକି ଆସୁଛନ୍ତି।
ଆଜ୍ଞା।
ଅଭିଯୋଗ କ'ଣ ଅଭିଯୋଗ ଆପଣଙ୍କର ରହିଛି?
ଅଭିଯୋଗ ସାର୍ ଏଇକି ଯେ ରହିଛି ଯେ ଆମ ପଞ୍ଚାୟତରେ 3 ବର୍ଷ ହେଇଯିବ, ସରପଞ୍ଚ ଯିଏ ଅଛନ୍ତି ମହିଳା ସରପଞ୍ଚ ଦୀପ୍ତିମୟୀ ପରିଡ଼ା, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଅମୂଲ୍ୟ ପରିଡ଼ା, ଆଉ ତାଙ୍କ ଆଉ ଗୋଟେ ଡାକ ନାଁ ସୁଶୀଳ ପରିଡ଼ା। ସିଏ ଆଜକୁ 3 ବର୍ଷ ହେବ ମୂଳ ମାନେ ଆମର କିଛି କାର୍ଯ୍ୟମୂଳ କାମ ହେଇନି, ଯାହା ଫଲ୍ସ ବିଲ୍ କରାହେଇଛି। ଯାହା RTI ତଥ୍ୟ ହିସାବରେ ମୁଁ RTI ତଥ୍ୟ ମାଗିଛି। RTI ତଥ୍ୟ ମାଗିଲା ପରେ ବି ତଥ୍ୟ ବି ମୋତେ ଦେଲେନି, ଲୁଚେଇଲେ। କଲେକ୍ଟରକୁ RTI ତଥ୍ୟ ମାଗିଲି, କଲେକ୍ଟର ପାଖରୁ ଚିଠି ଆସିଲା ମୋତେ। ତାପରେ ତଥ୍ୟ କେତେ କଷ୍ଟ ଲାଞ୍ଚ ଯଚା ଦେଲା BDO, additional BDO Santosh Kumar ମୋତେ ଲାଞ୍ଚ ଯାଚିଲା। ଲାଞ୍ଚ ନ ଧରିବାରୁ ମୋତେ RTI ତଥ୍ୟ ପୁଣି ସେକେଣ୍ଡ ଅପିଲ କଲା ପରେ RTI ତଥ୍ୟ ଦେଲେ। RTI ତଥ୍ୟ ହିସାବରେ ଗଲା ପରେ ମାନେ କିଛି ମୂଳ କିଛି ନିମ୍ନ କାମ ହେଇନି, ଫଲ୍ସ ବିଲ୍ ଯାହା ହିସାବରେ କରାଯାଇଛି। ସେତିକି ମାନେ ନିମ୍ନ କାମ ନୁହଁ। ମଧୁବାବୁ ପେନସନ୍ ଯୋଜନାରେ ଲୋକ ମଲେଣି 3-4 ବର୍ଷ ହେବ, ଯାହା ଡେଥ୍ ସାର୍ଟିଫିକେଟ୍ ଅଛି, ଲୋକ ମଲେଣି 3-4 ବର୍ଷ ହେବ, ତାଙ୍କ ନାଁରେ ଭତ୍ତା ଟଙ୍କା ଉଠି ଚାଲିଛି। ଏହା ଫଳରେ ମୁଁ ଯେତେବେଳେ RTI ତଥ୍ୟ ମାଗିଲି, ମୋତେ ମାରାତ୍ମକ ଧମକ ଦିଆଗଲା। ସରପଞ୍ଚ ଯିଏ ଅଛି ଦୀପ୍ତିମୟୀ ପରିଡ଼ା, ତାଙ୍କ ସ୍ୱାମୀ ଅମୂଲ୍ୟ ପରିଡ଼ା, ହାଣିଦେବି, କାଟିଦେବି, ଇଏ ସିଏ ଧମକ ଦେଲେ। ଆଡ଼ିସନାଲ୍ BDO ମୋତେ କହିଲେ, ତୁମେ ଟଙ୍କା ନେଇଯାଅ, ତାଙ୍କ ସାଙ୍ଗେ ମିଳିମିଶି କାମ କର। ତାପରେ ଏହା ଫଳରେ ଗୋଟିଏ ସରପଞ୍ଚ ଏମିତି ମୂଳତ୍ମ କାର୍ଯ୍ୟ ମାନେ ଭତ୍ତା ହିସାବରେ ଗଲା ପରେ ହଜାର ହଜାର ଲୋକ ମାନେ ମରିଯାଇଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଭତ୍ତା ବି ଉଠି ଚାଲିଛି ଆଜ୍ଞା।
ମରିଯାଇଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ଭତ୍ତା ଦିଆ ଚାଲିଛି, ତ ବହୁତ ବଡ଼ ସଙ୍ଗୀନ ଅଭିଯୋଗ।
ଆଜ୍ଞା ସାର୍।
ଅଭିଯୋଗ।
ଆଜ୍ଞା ସାର୍।
ତେବେ ଏକଥାକୁ ସରପଞ୍ଚ ଆପଣଙ୍କୁ ଜଣିଲା ପରେ କ'ଣ କହୁଛନ୍ତି?
ସରପଞ୍ଚକୁ ଜଣାଇଲା ପରେ ସରପଞ୍ଚ ମୋତେ ଉଦ୍ୟମ କଲେ, ମାରାତ୍ମକ ହାଣିଦେବାକୁ ଉଦ୍ୟମ କଲେ। ଏହା ଫଳରେ ବି ମୁଁ ଗ୍ରାମାଞ୍ଚଳ ଥାନାରେ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଗୋଟେ ଲିଖିତ କେସ୍ କରିଥିଲି। ତାପରେ ସରପଞ୍ଚ ମୋତେ ବାରମ୍ବାର ଆକ୍ରମଣ କରୁଛନ୍ତି, ହାଣିଦେବି, କାଟିଦେବି, ତୁ ମୋର କିଛି କରିପାରିବୁନି, ଆଉ ମୁଁ ଏ ଦଳରେ ଅଛି, ସେ ଦଳରେ ଅଛି, ଏଇଭଳିଆ କରୁଛନ୍ତି। କିନ୍ତୁ ଏତେ ଦୁର୍ନୀତିର ପେଡ଼ି, କିଛି ମୂଳତମ କାମ କରାଯାଏନି, ଯାହା RTI ତଥ୍ୟ ହିସାବରେ ସବୁ ଦୁର୍ନୀତି କରାଯାଇଛି।
କ'ଣ କ'ଣ ଦୁର୍ନୀତିର ପେଡ଼ି ଅଛି?
ଦୁର୍ନୀତିର ପେଡ଼ି ରହିଛି ମଧୁବାବୁ ପେନସନ୍ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆଉ ଏବଂ ଆମର ଯେଉଁ 5D କାମରେ। 5D କାମରେ ଗୋଟେ ଜାଗାରେ ଘର କାମ ହେଇନି, କିନ୍ତୁ ବିଲ୍ ସରିଯାଇଛି, ସେ ଜାଗାରେ ଶୂନ୍ୟ, କିଛି ନାହିଁ। ଏଇ ମିଡ଼ିଆ ଭାଇଙ୍କ ଆଗରେ କହିବା କାରଣ ଆପଣ ନିଜେ ଚାଲନ୍ତୁ, ଦେଖିବେ, କିଛି କାମ ହେଇନି, ଫଲ୍ସ ବିଲ୍ କରାଯାଇଛି, ଫଲ୍ସ ବିଲ୍ କରାଯାଇଛି। ମୁଁ ଯେତେବେଳେ ଏ କଥା BDO କହିଲି, BDO କହିଲେ ତମେ, ଆଡ଼ିସନାଲ୍ BDO ଯିଏ କହିଲେ, ତମେ 5000 ଟଙ୍କା ନେଇଯାଉନା, ବସିଯାଉନା। ସନ୍ତୋଷ କୁମାର ମନ୍ତ୍ରୀ ମୋତେ କହିଲେ ବଞ୍ଚି ଯାଉନା। ମୁଁ କହିଲି, ସାର୍, ମୁଁ କ'ଣ ଟଙ୍କା ପାଇଁ, ଲାଞ୍ଚ ପାଇଁ ୱାର୍ଡ଼ ମେମ୍ବର ହେଇଥିଲି? ମୁଁ ଲୋକ ମାନେ ଆମ ପଞ୍ଚାୟତରେ ଦୁର୍ନୀତି ହେଉଛି, ଆପଣ କେତେ ଥର ଇନକ୍ୱାରି କଲେଣି, କେତେ ଥର ତଦନ୍ତ ଦେଲେ? ଜମାରୁ ତଦନ୍ତ କରିନାହାନ୍ତି, ଇନକ୍ୱାରି କରିନାହାନ୍ତି। ଅର୍ଥନୀତି ଶାଖାରୁ ପିଟିସନ୍ ପଠେଇଲି, ମୋ ପାଖକୁ ଚିଠି ଆସିଲା, ମୋ ପାଖକୁ ଆସିଲା। ତାପରେ ଆମର superintendent of police Kendrapara SP ପାଖକୁ ଆସିଲା, ଇନକ୍ୱାରି ହେବ, କିନ୍ତୁ ଅବିକା ତାଙ୍କ ଇନକ୍ୱାରି କରାଗଲା ନା। କିନ୍ତୁ ଇନକ୍ୱାରି ତ ଇନକ୍ୱାରି କରାଗଲା ନା। ୟା ଫଳରେ ବି କଲେକ୍ଟରକୁ ଯେତେବେଳେ ଯାଇ ପଚାରିଲି ପଲ୍ଲୀ ପ୍ରଶାସନ, କଲେକ୍ଟର କହିଲେ, ତମେ କ'ଣ ସେ ଦଳର ନୁହଁ? ଆଉ ତମେ ସେ ମିଶି ଯାଉନା, ମିଶି ତାଙ୍କ ସାଙ୍ଗରେ କାମ କର। ଏଇଟା ହେଉଛି କଥାଟି ସାର୍।